କେତେବେଳେ ଖାଇବ? ଏବେ ଖାଇଲେ ହବନି? ପକେଇଲି। So hello, welcome back new vlogs. ଆଜିର ବ୍ଲଗ୍ରେ ବହୁତ କିଛି ହେବ। ବହୁତ କିଛି ମାନେ ଆଜି ହେଲା ଡେଲି ବ୍ଲଗ୍। ଡେଲି ବ୍ଲଗ୍ ମାନେ ଆମେ ଦିନ ଯାକ ଭିତରେ କ'ଣ କରିବୁ, ରାନୁଙ୍କର ମୋର ସବୁ ଦେଖିବୁ। ଓକେ, ତ ଚାଲନ୍ତୁ ଦେଖିବା। ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, ଆପଣମାନେ ହେଲା କଣ୍ଟିନ୍ୟୁ ୱାଚ୍ କରନ୍ତୁ। ବ୍ଲଗ୍ ଭିତରେ କ'ଣ କ'ଣ ହେଉଛି ସବୁ ଦେଖିବେ। ଓକେ, ଆପଣମାନେ ସବୁ ଦେଖିବେ, ଜାଣିବେ ଆମ ଲାଇଫଷ୍ଟାଇଲ୍ କେମିତି, ଆମେ କେମିତି ବଞ୍ଚୁଛୁ, ବାସ୍। ଓକେ, ଆମେ କେମିତିଆ ଲୋକ। ଓକେ, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ରାନୁ କ'ଣ କରୁଛନ୍ତି। ମୁଁ ତ ଏବେ ଉଠିଲି। କ'ଣ କରୁଛ? ଆରେ, ଏଥିରେ ଚା କରିବ ବୋଲି ପକେଇଥିଲ? ଏ ଚା କରିବ ବୋଲି ମାନେ ଏଥିରେ ଅମୁଲ ପକଉଥିଲ? ମୁଁ ଏଇଟା ବୋଧେ ଏଥିରେ ସିମେଇ କରିବ ବୋଲି। ଦେଖନ୍ତୁ, ଏଇଟା ସିମେଇ ବସେଇଛନ୍ତି ରାନୀ। ସିମେଇ ଆଉ ଚା ହେଇଗଲା ପରେ ଖାଇବା। ଖାଇଲା ପରେ କୁଆଡ଼େ ଯିବା? କ'ଣ କୁଆଡ଼େ ଯିବା? କଣ କୁଆଡ଼େ ଯିବା?
ଚିକେନ ଆଣିବାକୁ ଯିବା।
କ'ଣ?
ଚିକେନ ଆଣିବାକୁ ଯିବା।
ଚିକେନ? ଚିକେନ ଖାଇବା ତ ଆଜି ସତ ନା?
ବ୍ରେଡ୍ ସେକିବି।
ହଁ, ବ୍ରେଡ୍ ତମେ ଖାଇବ, ମୋର ଇଚ୍ଛା ନାହିଁ। ହଁ, ସେକିଦିଅ, ସେକିଦିଅ, ଭଲ ଲାଗୁଥିଲା କାଲି। ସୋ ଫାଇନାଲି ମୁଁ ବ୍ରସ୍ ଧରି ବାହାରି ପଡ଼ିଛି। ସୋ ରାନୀ ଯାହା ରୋଷେଇ କରିଥାଏ ଯେବେ ଖାଇବା। ତ ଚାଲନ୍ତୁ, ଫାଷ୍ଟ ମୁଁ ଗଲେ ବ୍ରସ୍ କରିଦେଉଛି, ତାପରେ ଦେଖାଉଛି ସେ ହେଲା ଖାଇବା ଯାହା ବନେଇଛନ୍ତି, ସେ ଟେଷ୍ଟ ଅଛି ନା ଟେଷ୍ଟ ନାହିଁ, ସେଟା ହେଲା ଜଣେଇବି। ତାପରେ ଆମେ କୁଆଡ଼େ ଯିବୁ ସେଟା ବି ଜଣେଇବି। ଓକେ, ଆପଣମାନେ କଣ୍ଟିନ୍ୟୁ ହେଲା ୱାଚ୍ କରନ୍ତୁ, ସବୁ କିଛି ଜାଣିପାରିବେ ଆମ ଲାଇଫ୍ ବିଷୟରେ, ଆମେ କେମିତି କୁଆଡ଼େ ବୁଲୁଛୁ, ମାନେ କେମିତି ମାନେ ହେଲେ ରହୁଛୁ ଆକ୍ଚୁଆଲି ହେଲା, ମାନେ ଆମର ହେଲା ଚାଲିଚଳନ ମାନେ କେମିତି, ଆମେ ହେଲା କେଉଁ ଭଳିଆ ଲୋକ ଆମେ। ଓକେ, କଣ୍ଟିନ୍ୟୁ ୱାଚ୍ କରନ୍ତୁ। ରାନୀ ସେମିଆ ବନେଇଛନ୍ତି ସକାଳୁ ସକାଳୁ ଉଠିକି। ତାପରେ ହେଲେ ବ୍ରେଡ଼୍ କ'ଣ ତତେଇଛନ୍ତି, ତତେଇଛନ୍ତି କ'ଣ ତାକୁ କହୁଛନ୍ତି, ସେକନ୍ତି ନାଇଁ କି? ବ୍ରେଡ଼୍ ସେକିଛନ୍ତି। ଆଉ ଚା। ଚା ମୁଁ ହେଲା ଗରମ ଚା ପିଇନି, ଥଣ୍ଡା ହେଲା ପରେ ପିଇବି ହେଲା। ତ ଥଣ୍ଡା ହେବା ଛାଡ଼ିଦେବା। ତ ଆମେ ବ୍ରେଡ଼୍ ଖାଇବା। ବ୍ରେଡ଼୍, ସିମେଇ। ପୁରା ମେଡ଼ିକାଲ ଖାଦ୍ୟ ଲାଗୁଛି, ମେଡ଼ିକାଲ ଖାଦ୍ୟ ଲାଗୁଛି। ଚିନି ପକେଇ ନହାନ୍ତି ସିମେଇରେ ପକେଇବ।
ମନେ ନାହିଁ।
समझ रहे हो? समझ रहे हो आप?
भाई, मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता।
ଶିଖା ରୋଷେଇରେ ସିମେଇରେ ଚିନି ପକେଇ, ଚିନି ଦିଆ ଖାଇବାକୁ। ଚିନି ପଡ଼ିଛି ନା? ମାନେ ପାଇନି ଚିନି ପକଉନ ନା।
ପକେଇନି।
ଯାଉ, କରିକି ଆସ ଯାଅ। ଫାଇନାଲି ଆମେ ଏବେ ଚିକେନ୍ ନେଇ ପଳେଇ ଆସିଲୁ। ଚିକେନ୍ ଦେଖେ, ଚିକେନ୍ ନେଇ ପଳେଇ ଆସିଛୁ। ତ ଚାଲନ୍ତୁ, ଆଜି ମୁଁ ରୋଷେଇ କରିବି, ମୋ ସହିତ ରାନୀ ଟିକେ ମୋତେ ହେଲ୍ପ କରିବେ। ଚାଲନ୍ତୁ ଦେଖିବା ଆଜି ରୋଷେଇ କେମିତି ହେଉଛି। ଓକେ, ଏଠି ଦେଖନ୍ତୁ, ଏଇଟା ହେଲା ଗାର୍ଡ଼େନଟା, ଏଇଟା ଯୋଉଠି ଅଛୁ। ଏ ବାଇଗଣ ଗଛ। ଏଇଟା କି ଗଛ ୟାର ରାନୀ? ଏଇଟା କି ଗଛ କିରେ? ସେଟା ସବୁ ଗଛ ହେଇଥିବ। ରାନୀ ଯାଉଛି ଅଳିଆ ଫୋପାଡ଼ିବା ପାଇଁ। ମୁଁ ବି ଯିବି, ମୁଁ ବି ଯିବି।
ଖାଲି ପାଦରେ କେମିତି ଯିବ?
ହଉ, ଚାଲ ୟା। ଆଗେଇ ତମେ ଯାଅ। ଦେଖନ୍ତୁ, ରାନୀ ଯାଉଛନ୍ତି ସେଠିକି ଅଳିଆ ଫୋପାଡ଼ିବାକୁ ଯିବେ ଟିକେ। ସ୍କାଇଟା ପୁରା ବଢ଼ିଆ ଆସୁଛି ନା? ସେଇଠି ଫିଙ୍ଗି ପଳେଇ ଆସ। ଦେଖନ୍ତୁ, ଫୁଲ ଏଠି ଗୋଟେ ଅଛି। ଏଇଟା ମନ୍ଦାର। ଆରେ ବାह। ଏ ଲଙ୍କା ଗଛ ଲାଗିଛି ନାଇଁ? ଏଇଟା ତୁଳସୀ ଗଛ ନା କି ଗଛ? ବାସ୍ନା ତୁଳସୀ ଭଳିଆ। ଏ ଦେଖ, ଏଟା ଗୋଟେ କି ଫୁଲଟେ? ଏଟା ଗୋଟେ ବଡ଼ ଫୁଲଟେ। ୱାଓ, ଏଇଟା ଆକ୍ଚୁଆଲି ଝାଉଁଳି ଯାଇଛି, ମୋ ଫଟୋ ସେଠି। ଯିବା ଏବେ, ଯାଆନ୍ତୁ ରୁମକୁ ଯିବା। ଚିକେନ୍ ଫିକେନ୍ କ'ଣ ବନେଇବା ଟିକେ ନା କ'ଣ। ଫାଇନାଲି ପିଆଜ ପକା ହେଇଯାଇଛି ତେଲରେ, ଛୁଙ୍କ ଦେଇକି ଆଉ ଟିକେ ହେଲା ଘୋଡ଼େଇ ନେବା। କିଛି ସମୟ ପରେ ରେଡ଼ି ହେଇଯାଇଥିବ। ଓକେ, ଖାଲି ସିଝେଇବା ଏଠି ପିଆଜଟାକୁ ହେଲା, ଶିଖର ପକେଇ ପଡ଼ିବ ହେଲା। ମୁହଁ ବାବାରେ ମୁହଁ। ଫାଇନାଲି ଆମର ପଡ଼ିଯାଇଛି ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲାଣି ମାନେ ପିଆଜଟା। ଅଦା ରସୁଣ ପେଷ୍ଟ ପକେଇକି ତାପରେ ପଡ଼ିବ ହେଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିବ। ତାପରେ ପଡ଼ିବ ହେଲା ହଁ, ତାପରେ ପଡ଼ିବ ହେଲା କଟା ଟମାଟୋ। କଟା ଟମାଟୋ ପକେଇଲେ କ'ଣ ହବ ନା କଡ଼େଇ ଦେଲେ ଲାଗିବନି। ଓକେ, ଲଙ୍କା ଗୁଣ୍ଡ ଦେଇଦେବା। କେତେ ଦେବି? ଦେଢ଼ ଚାମଚ ଦେଇଦେଲା। ରାଗ ଯିବ ନୁହଁ, ରାଗ ହଉ, ତମେ ଖାଇପାରିବନି ତ ରାଗ ହେଲେ। ତମେ ତ ନା ଟିକେ ଖୁସି ହେଇଯାଇଥ। ହଁ, ପକା ପକା। ଚିକେନରେ ହଳଦିଆ ଲଙ୍କାର ଗୁରୁତ୍ୱ ବହୁତ ଥାଏ ତରକାରୀଟା ଲାଲ କରିବା ପାଇଁ। ଓକେ, ଏବେ ଚାଲନ୍ତୁ ଦେଇଦେବା ଆମେ ଟମାଟୋ।
ସେ ତା ତଳେ ରଖୁନା, ସେ ଡବା ରଖୁନା।
ମଣିଷ ଟିକେ କ'ଣ ରୋଷେଇ କରୁଛି ନା ଟିକେ ଘର ସଫା କରୁଛି?
ଭଳିଆ ରୋଷେଇ ଟମାଟୋ ଦେଇ କୁଆଡ଼େ।
ହଁ, ତମେ
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଡବା ତଳେ ରଖ।
ମୁଁ ଟିକେ ରୋଷେଇ କଲାବେଳେ ଦୁଷ୍ଟ କରୁଛ ଆଜି।
କହିଲେ ଯେତିକି ସେତିକି କର।
ଭାଇ, ଆଉ ଆଉଥରେ ବେଶୀ ପାଣି ହାତ ବାସ୍। ଏଇଭଳିଆ ହେଲ୍ପର ମୋ ପାଖରେ ରହିଲେ ମୁଁ ରୋଷେଇ ସବୁଦିନ କରିବି ହେଲା।
ଆଉ କଣ କିଛି କାହିଁ ତମକୁ କାହିଁ ହେଲ୍ପର କାହିଁ ନିଜେ ନ କରିବ? ମୁଁ ସବୁ କରୁଛି।
ଆଜି ଚିକେନଟା କିଏ କରୁଛି କି?
ମୁଁ କହିଲି ସେ ହଳଦୀ ଲଙ୍କା ଗୁଣ୍ଡ ତଳେ ରଖ। ସେ ଡବା ଲଙ୍କା ଗୁଣ୍ଡ ଭଲସେ ଡବା ଦିଅନି।
ଦିଆହେଇଛି କଣ? ଆଉ ଟିକେ ପାଣି ଦେଇଦେବା ଏଥିରେ। ଆଉ 10ଟି ପାଣି ପକେଇକି ହାଲକା ଟିକେ ପାଣି ଦିଆଗଲା। ଏଟା ଜୁକୁ ଜୁକୁ ଯେମିତି ହବ ହେଲା, ତାପରେ ଘୋଡ଼େଇ ଦେବା। ବାସ୍, ଛାଡ଼ିଦେବା ଟିକେ। ଫାଇନାଲି ମୁଁ ପକେଇ ଦେଇଛି ଚିକେନ ମସଲା।
କୁଆଡ଼େ ଦେଖିବ?
କେବେ କେବେ ପ୍ରେମ ଏଠି ଫୁଲ ଚଢ଼େଇର ବସା, କେବେ ମନେ ହୁଏ ପୁଣି କଣ ମନର ଆଶା। ଆଳୁ ଚୋପା ହେଇ ପାରିଲାନି।
ଆଳୁ ଚୋପା ଥିଲେ।
ଏମିତି ଆସିଷ୍ଟାଣ୍ଟ ମୋ ଦରକାର।
ଚୋପା ଥିଲେ ଭଲ ଲାଗିବ।
ମୁଁ ଜାଣିନି କି ମୁଁ ତମକୁ ସେମିତି କହୁଥିଲି ନା।
ଚିକେନ ପକେଇଦେଲୁ ଯୋଉ ଇଏ କରିଦଉଛି।
ହଁ, ଚିକେନ ପକେଇଲ?
ଘୋଡ଼େଇ ଦେବି।
ହଁ, ଚିକେନ ନା ନା, ଘୋଡ଼ା ମୁଁ କଷିଦେବି।
ଆଉ ତ ଘୋଡ଼େଇ ଘୋଡ଼େଇ କଷା ହବ ନା ସବୁ।
ହୁଁ।
ଘୋଡ଼େଇ ଘୋଡ଼େଇ କଷା ହବ।
ତ ଏ ପୁରୀ ଗୋଟେ ଚିକେନଟାକୁ ଖାଇବ ଆଉ। ସବୁବେଳେ ଢେଙ୍କାନାଳ ଚିକେନ ଏଠି ଖୁଆବୁ, ସାଧା ସାଧା ପୁରା। କେବେ କେବେ ପ୍ରେମ ଏଠି ମସ୍ତ ଲେଗ ହେଇଛି ନା? ଲେଗ ପିସ୍ କୁଆଡ଼େ ଗଲା? ଲାଗିନି ତ କିଛି ହେଇନି ତ।
କୋଉଠି ଲେଖିବେ ସବୁ ତ ଆଜି ଦେଇଛି ଇଏ ଗୁଡ଼ା।
ନା, ଲେଗ ପିସ୍ ଦେଇଛି, ମୁଁ ଦେଖିଛି। ଟୁଟୁ ଦେଇଥିଲା, ଦେଖିକି ଦେଇଛି ବୋଲି ତମେ ଖାଇଦେଇଛ ତାହେଲେ। ଖାଇଦେଇଛ କହୁନା ହ୍ୟାଲୋ। ଦେଇଥିଲା, ମୁଁ ଦେଖିଛି ରେ। ମୁଁ ଛାଡ଼, ଦେଇଥିବ ତମେ ଖାଇବ, ନ ଦେଇଥିବ ମୁଁ ବି ଖାଇବିନି ଆଉ।
ସାଇଡ଼ରୁ ଛଡ଼ଉନୁ।
ତମେ ସବୁ ଜାଣିଛ ରୋଷେଇ, ମତେ ଶିଖଉନ।
ହଁ, ମୁଁ କହିବି ତାକୁ ରଖ।
ବନ୍ଦ କରୁନ, ଆମେ ଭିଡ଼ିଓ କରିବୁ। ଟେଷ୍ଟ କିରେ, ବଢ଼ିଆ ଟେଷ୍ଟ ନା? କହୁନ ଗୋଟେ ଟେଷ୍ଟ ବୋଲି ମୁଁ କରୁଛି ବା, କହୁନ। ନା, ଆଉ ଦେବିନି ତ, ଖାଉନ ଖାଉନ।
ଗୋଟେ ପିସ୍ କର, ପିସ୍। ଭାତ ବଢ଼ା ହେଇଗଲା। ଏଇଟା କୋବି କଷା ବାସ୍, ଚିକେନ ତରକାରୀ ଢାଳ ସହିତ ମସ୍ତ ଲାଗିବ ପୁରା। ଓକେ, ଦେଖନ୍ତୁ ଚିକେନର କଲର୍ଟା ବି କେମିତି ଅଛି। ଠିକ୍ଠାକ୍ ଅଛି ନାଇଁ କି? ଟେଷ୍ଟ କେମିତି ଅଛି? ଟେଷ୍ଟ ଅଛି। ମୁଁ କରିଛି, ଟେଷ୍ଟ ହେବନି? ହଉ, ଠିକ୍ ଅଛି, ଆମେ ଯାଉଛୁ ଖାଇବୁ, ଆପଣମାନେ ବି ଖାଆନ୍ତୁ ହେଲା। ତ ଏବେ ସନ୍ଧ୍ୟା ହେଇଯାଇଛି, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଚାଲନ୍ତୁ ଦେଖିବା ସନ୍ଧ୍ୟାରେ ରାନୀ କ'ଣ କରୁଛନ୍ତି ହେଲା। ଆଜି ମୋର ହେଲା ନାଇଟ୍ ସିଫ୍ଟ ଅଛି ରାତିରେ। ତ ଚାଲନ୍ତୁ ଦେଖିବା ରାତି ମାନେ ହେଲା ରାନୀଙ୍କ ପାଇଁ କ'ଣ କରୁଛନ୍ତି। ଓକେ, କ'ଣ କରୁଛ? ଟମାଟୋ କଟା ହେଉଛି କ'ଣ ପାଇଁ? ଦେଖ ଦେଖ ଦେଖ, ଗୋଟେ ପିଲା ଶୁଖୁଆ ଖାଉଛି, ଡ୍ରାଏ ଫିସ୍। କୋଳି ଆଣିଥିଲି ତାଙ୍କ ପାଇଁ, କୋଳି ରଖାହେଇଛି, ପାଣିରେ ବତୁରା ହେଇଛି, କାଲି ଶୁଖିଆ ହବ। ସେ କମେଡ଼ି ଦେଖୁଥିଲା ଏଠି କାର୍ଟୁନ୍। ପାଣି ଉଷୁମ କରାହେଇଛି। ଏ କ'ଣ ଶୁଖୁଆ ମାନେ ସିଝା ହବ ଯେ ବେଶ ବେଶୀ ସିଝେଇବ। ସେତେବେଳେ ଖାଇବ, ଏବେ ଖାଇଲେ ହବନି। ପକେଇଲି ଶୁଖୁଆ ପକିଆ ହେଲା। ତାପରେ କ'ଣ ହବ? କେମିତି କ'ଣ ହବ ତାକୁ ଶୁଖୁଆକୁ? ଦେଖନ୍ତୁ କେମିତି ଶୁଖୁଆକୁ ଧୋଉଛନ୍ତି ଗରମ ପାଣିରେ। ଏ ଭାଇରେ, ଏଠି କ'ଣ ହେଇଛି? ପୋଚା ହେଇ ଶୁଖୁଆ ପୁରା ଅଛି। ମାନେ ମାଛ ପୋଚା ହେଉଛି, ତାପରେ ଶୁଖୁଆ ତମେ ଖାଉଛ। ତାମାନେ କ'ଣ କହିଲ, ମଡ଼ ଖାଆନ୍ତି ଯେ କୁକୁଡ଼ା ଯୋଉ ମଡ଼ ଖାଆନ୍ତି ସେ।
ତମକୁ କିଏ କହୁଛି ଖାଇବା ପାଇଁ?
ଏ ଦେଖ ଦେଖ।
ଆଉ ମାଛର ଯୋଉ ପୁଟାଟା ବାହାରୁଛି, ଖାଉଛ ଯୋଉ।
ସେତେବେଳେ ସେ କଞ୍ଚା ରହୁଛି ନା।
କଣ?
ଛି, କି ଗନ୍ଧ! ସତରେ ତମର ନା କି ଗନ୍ଧ!
ଆଉ କୁହନି।
ଏ ରାନୀ, ସତରେ ରେ। ଭାଇ, ଇଏ ତ ଖାଉଛ। ଏଇ ଗ୍ରାଇଣ୍ଡରରେ ମସଲା ରେଡ଼ି କରୁଛନ୍ତି। ତେବେ ଏବେ ଏମିତି ଦେଖାଯାଉଛି, କିନ୍ତୁ ଏଟା କରିସାରିଲା ପରେ ପୁରା ବାଲା ବଢ଼ିଆ ଦେଖାଯାଉଛି।
अरे ये क्या माँ, भाभी तो गाय भी लेकर आई है हमारे घर में। घर में गाय बंधी देखकर आस पड़ोस के लोग तो
ତମକୁ ଗ୍ୟାସ୍ ହଉନି? ତମେ କେମିତି ଖାଇବ ଯେ ଗ୍ୟାସ୍ ତ ସେ।
ଟିକେ ଇଏ କଲ ଧୀରେ ପୁରା। ଏ, ଇଏ କର।
ତ ଭଲସେ ଧୋଉନ। କିନ୍ତୁ ରାନୁ ଶୁଖୁଆ କେମିତି ଦେଖାଯାଉଛି। ଏ ରାନୁ, ବଢ଼ିଆ ଦେଖାଯାଉଛି ଯେ। ଏଇ ଶୁଖୁଆର ନାଁ କ'ଣ, ଯେଉଁମାନେ କହିପାରିବେ ସେମାନେ ବି ଏଇ ଶୁଖୁଆ ରାତି ରୋଷେଇ କରିକି ଦେବେ। କ'ଣ କହୁଛ? ଦବ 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 ଦବ।
ଯିଏ ଆସିବ ଏଠିକି ସେ ଖାଇବ ନା।
ଦେଖନ୍ତୁ ରାନୀ ମସଲା ବନାଉଛନ୍ତି କେମିତି। ହଳଦୀ, ଲଙ୍କା, ତା ଭିତରେ କ'ଣ ମାନେ କି ଏକ୍ସଟ୍ରା କ'ଣ ପକେଇବା ହେଲା? କଣ ସୋରିଷ, ଅଦା ରସୁଣ ତ ପକେଇଥିଲ ତ, ପୁଣି ଏକ୍ସଟ୍ରା ମାନେ ଲଙ୍କା ଆଉ ହଳଦୀ ଗୁଣ୍ଡ କ'ଣ ପଡ଼ିଲା ଯେ?
ଲଙ୍କା ଗୁଣ୍ଡ ପଡ଼ିବନି।
ଆମେ କଷିଲା ରସୁଣ ପ୍ରଥମେ ପକେଇଲେ।
ନାଇଁ, ତମକୁ କହୁଛି ପକେଇବା ପାଇଁ।
ହୁଁ।
ମନ ଇଚ୍ଛା।
ଚିକେନ ମସଲା ପକେଇବା ଭିତରେ?
ମୋ ଇଚ୍ଛା, ମୋର ଯାହା ପକେଇବି।
କାହିଁକି, ଚିକେନ ଏଇଟା?
ଚିକେନ।
ଓ, ତ ସବୁଥିରେ ଚିକେନ ମସଲା ପକେଇ ଦଉଛନ୍ତି, ଟେଷ୍ଟ ଲାଗୁଛି ନା କି? ତେଲ।
ତମର ପକାଅନି ମୂଳରୁ।
ତମ୍ବୁଡ଼ ପକେଇବ କି ନା ମୁଁ ନ
ନାଇଁ, ମୁଁ ପକେଇବିନି ନା।
ଏ କ'ଣ ଗ୍ୟାସ୍ ହେଲା ରେ?
ତାଙ୍କର କ'ଣ କରୁଛନ୍ତି ହେଲେ ଗ୍ୟାସ୍ ହଉଛି।
ମାଛ ଭଜା ହବ କି ଶୁଖୁଆ? ଭାଇ, ତମେ ଏଇ କଡ଼େଇରେ କ'ଣ କଲ ଯେ? ମୁଁ ଏଇ କଡ଼େଇରେ ଖାଉଛି, ସବୁ ରୋଷେଇ କରିବି ବା। ଚାଲାକି ବିନା ତେଲ ଥିଲା ବୋଲି ସେ ଟମାଟୋ ପକେଇଦେଲା। ଟମାଟୋ ଲୁଣ ନାଇଁ କି? ତେଲ ଲାଗି ଏଥିରେ ପଳେଇ ଆସିଲା, ଲସ୍ ପଡ଼ିଗଲା ନାଇଁ କି? ବୁଦ୍ଧି ନାଇଁରେ ପୁରା ଅହରହ ବୁଦ୍ଧି। କଣ ଅଛି, କାଟି ହେଇଗଲା କଣ ଭିତରେ। ପକଉନ ଥରେ ଟମାଟୋ ପଡ଼ିଲା ସାଇଡ଼ରେ। କଣ ପାଇଁ ମୁଁ ଗୋଟେ ଶିଖିବି କି ନାହିଁ? ସମସ୍ତେ ଗୋଟେ ଶିଖିବି କି ନାହିଁ? କୁହ।
ଖାଇଲେ ଟମାଟୋ ଇଏ ହବ, ମସଲା ପକେଇଲା
ମସଲା ପକେଇଲା ବେଳେ?
ଜାଗା ହେଇଛି ନା, ଆରେ ଜାଗା ଅଛି। ଆମେ କଣ ତିନି ଚାରିଟା କରିଦେବି, ଗୋଟିଏ କରିଦିନା, ଜାଗା ଅଛି, ତାପରେ ଟମାଟୋ ମେଲ୍ଟ ହେଇଯିବ।
ମାନେ ଟମାଟୋ ଭଲସେ ଫ୍ରାଏ ହବ, ସେଥିପାଇଁ ପକେଇବା ସାଇଡ଼ରେ। ଏଇଟା କହୁନ।
ଘାଣ୍ଟିବେ କଣ, ଘାଣ୍ଟ ହେଇଯିବ ଏକାଥରେ।
ଓହୋ, ଓ ସିଏ ବୁଝିବା ବୋଲା ବୁଝିବା ସେଇଟା ନା। ପକଉନ ଏଥର ମସଲାଟା, ଦେଖିବା କେମିତି କଣ କରୁଛ।
आज के पिज्जा का स्वाद
ଗରମ।
ବନ୍ଦ
ପକା ଯାଉ ତ ମସଲାଟା।
କଣ?
ୱାଓ, ଫ୍ଲେଭରଟା ବନିଲା ନା କି? ବେଶୀ ମସଲା ହେଇଗଲା। ଦେଖନ୍ତୁ, ସୋରିଷ ପୁରା ପଡ଼ିଗଲା।
ମୁଁ ଗୋଟିଏ ଗୋଟେ କରିନଥିଲି, ଟିକେ ଟିକେ।
ମୁଁ ତ ଖେଳୁଛି ଟିକେ ନା ଏଥିରେ ଲାଗୁଛି ଟିକେ।
ଏଟା ଉଠାନି, ଶୁଖୁଆ ଉଠାନି ନା।
ରେଡି ପୁରା ତ। ଦେଖନ୍ତୁ, ଆକ୍ଚୁଆଲି ୟାର କାମ ସବୁ ଶେଷ ହେଲା, ଶୁଖୁଆର କାମ ସବୁ ଶେଷ। ସେ ଖାଲି ହେଲା ଉଷୁମ ହେଲେ ପାଣିଟା ଯାହା ଥିଲା ମରିବ ଟିକେ ସେଥିରେ, ମାନେ ପୁରା ଶୁଖିଲା ହେଇଗଲା ପରେ ପୁରା ବଢ଼ିଆ ଟେଷ୍ଟ ଲାଗିବ। ମୁଁ ବି ଗୋଟେ ଥର ଚାଖିଥିଲି ମସଲା ଗୁଡ଼ାକ, ବଢ଼ିଆ ଟେଷ୍ଟ ଲାଗୁଥିଲା। ଓକେ, ଶୁଖୁଆ ପୁରା ରେଡ଼ି, ଖାଲି ଖାଇବାରେ ଆମେ ଯାହା ନା କି? ରେଡ଼ି ତ?
ଉଠାନି।
ବଢ଼ିଆ ପୁରା। ତ ଠିକ୍ ଅଛି, ଏବେ ତ ସବୁ କିଛି ସରିଲା। ଆଜିର ହେଲା ଡେଲି ବ୍ଲଗ୍ର ମାନେ କାମ ଯାହା ଥିଲା ସବୁ ସରିଲା। କେବଳ ବାକି ଅଛି ଆମେ ଖାଇବୁ ଯାହା। ଆଉ ମାନେ ପେସେନ୍ସ ନାହିଁ, ମାନେ ଟାଇମ୍ ହେଇଗଲାଣି, ନାଇଟ୍ ସିଫ୍ଟ ଆଜି ଅଛି। ମାନେ ଏବେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଦେଖିଦେଲ। ଓକେ, ତ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବା କାଲି କିଛି ନୂଆ ବ୍ଲଗ୍ ସହିତ, କିଛି ନୂଆ ଟପିକ୍ରେ। So love you all, take care, Jagannath, bye.